ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଖାସ୍ କରିକି ଆଜି ରାମନବମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ବି ଉପବାସ କରିଛନ୍ତି, ସେମାନେ ଭଲସେ ଠାକୁରଙ୍କର ଭକ୍ତି ଆଉ ଆରାଧନା କରନ୍ତୁ। ଆଉ ଆଜି ସଣ୍ଡେ ଅଛି ଯେହେତୁ, ଆଜି ମୋର ଛୁଟି ଅଛି, ତ ମୁଁ ଲେଟ୍ରେ ବି ଆଜି ଉଠିଲି। ଆଉ ରୁଦ୍ର ଆପଣମାନଙ୍କୁ କ'ଣ କିଛି ଗୋଟେ କହିବାକୁ ଚାହୁଁଛି, ତାଠାରୁ ଟିକେ ଶୁଣନ୍ତୁ।
ଆଉ ନାମଙ୍କ ମାମି ହେଲେ କହୁଥିଲା, ଆଉ ତାଙ୍କ ବାବା ଦଶରଥ।
କୌଶଲ୍ୟା। ହଁ, ଶୁଣିଲେ ତ ଆପଣମାନଙ୍କ ଭିତରୁ
ଆଉ ତାଙ୍କ ଭାଇ ହେଲେ ଲକ୍ଷ୍ମଣ, ଆଉ ତାଙ୍କ ଅଛି ହେଲେ ସୀତା।
ସୀତା, ହଁ।
ଆଉ ରାବଣକୁ ନାମ ମାରିଥିଲେ।
ଆଉ କ'ଣ କରିଥିଲେ?
ତାପରେ ଯାଇଥିଲେ।
କେତେ ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର?
ହଁ, କେତେ ଦିନ ନା, କେତେ ଦିନ ନା, ଗୋଟେ ଦିନ ରାବଣ ଦିଦି ରାମ ପତ୍ନୀକୁ ନେଇକି ପଳେଇଲା।
ରାମଙ୍କ ପତ୍ନୀକୁ ଆପଣମାନେ କହିପାରିବେ ତ? ଏତେ ବ୍ରିଫଲି ଡେସ୍କ୍ରାଇବ୍ କରିପାରିବେ? ଦେଖନ୍ତୁ, ସେ କେମିତି ବ୍ରିଫଲି ଡେସ୍କ୍ରାଇବ୍ କରୁଛି ରାମଙ୍କ ପତ୍ନୀକୁ। ଇଏ ଝୁମାଙ୍କୁ ଦେଖନ୍ତୁ, ସିଏ ସକାଳୁ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ
ବାପା, ଦୁଅ, ମୁଁ କହିବି। ଲକ୍ଷ୍ମଣ ରାବଣ ବଉଳି ସୁବର୍ଣ୍ଣରେଖା ନାକ କାଟି ଦେଇଛି, ସେଥିପାଇଁ ରାବଣ ହେଇଗଲା। ମତେ ହନୁମାନଙ୍କ ତାଙ୍କରେ ଗଲେ, ରାବଣକୁ ଯୁଦ୍ଧ ହେଲା, ରାମ ତାକୁ ମାରିଦେଲେ ଚିର ମାରିଛି।
ତ ସେଥିପାଇଁ ଆପଣମାନେ ରାମନବମୀ ନା କ'ଣ? ଆଜି ରାମଙ୍କର ଜନ୍ମ ହେଇଥିଲା, ସେଥିପାଇଁ ରାମନବମୀ ହେଲା କି? ତ ଆଜି ସଣ୍ଡେ, ଆଉ ସଣ୍ଡେରେ ଆଜି ତ ଆଉ ବାହାରକୁ କୁଆଡ଼େ ଯିବାର ନାହିଁ। ତ ବାଙ୍ଗରାର, ଯାଜପୁର ଜିଲ୍ଲାର ବାଙ୍ଗରା ଅଞ୍ଚଳର କିଛି ମନ୍ଦିର ମୁଁ ରଖିଛି ଆଗରୁ କ୍ଲିପ୍, ତ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ନାଇଁ, ଏ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଲି ଅପଲୋଡ଼ କରିବି, କାଲି ଆପଣମାନେ ଦେଖିବେ। ତ ସେ କଥା ବି ଠିକ୍ ସେ କରେଇଦେବନି, ବୁଝିପାରିଲେ ନା? ଆଉ ବାକି ରହିଲା ଏପ୍ରିଲ 19 ତାରିଖରେ ଆମର।